ଏସିଆ କପ୍ରେ ବଦଳୁଛି ସମୀକରଣ। ଫାଇନାଲ ଖେଳିପାରେ ଟିମ ଇଣ୍ଡିଆ, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରେ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ପାକିସ୍ତାନକୁ ବିଶାଳ ବ୍ୟବଧାନରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଲମ୍ଫ ମାରିଛି ଭାରତ। ଗତକାଲି ପାକିସ୍ତାନ ବିପକ୍ଷରେ ଦିନିକିଆରେ ସବୁଠୁ ବଡ଼ ବିଜୟ ହାସଲ ପରେ ଆଜି ଶ୍ରୀଲଙ୍କା ବିପକ୍ଷରେ ଲଢ଼େଇ କରୁଛି ଟିମ ଇଣ୍ଡିଆ। ପାକିସ୍ତାନକୁ ହରାଇବାର ମାତ୍ର 16 ଘଣ୍ଟା ପରେ ପୁଣି ମଇଦାନକୁ ଓହ୍ଲାଇଛି ଭାରତ। ଆଉ ସୁପର ଫୋର୍ର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ମୁକାବିଲା ଜାରି ରଖିଛି। ତେବେ ଗତକାଲିର ମ୍ୟାଚ୍ ପରେ ବଦଳି ଯାଇଛି ଏସିଆ କପ୍ ଫାଇନାଲ ରେସ୍ର ସମୀକରଣ। ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନର ସମୀକରଣ କ'ଣ ରହିଛି ଏବଂ କେଉଁ ଦଳ ଫାଇନାଲ ଖେଳିବା ସମ୍ଭାବନା ଅଧିକ। ପୂର୍ବରୁ ସୁପର ଫୋର୍ରେ ଥିବା ବାଂଲାଦେଶ ଏବେ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି। ଏବେ ସୁଦ୍ଧା ଭାରତ, ପାକିସ୍ତାନ ଓ ଶ୍ରୀଲଙ୍କା ଫାଇନାଲ ରେସ୍ରେ ରହିଛନ୍ତି। ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇବା ପରେ ଭାରତ 2 ପଏଣ୍ଟ ସହିତ ସୁପର ଫୋର୍ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। ଭାରତ, ପାକିସ୍ତାନ ଓ ଶ୍ରୀଲଙ୍କା ତିନିଟି ଯାକ ଦଳ ପାଖରେ 2 ପଏଣ୍ଟ ଲେଖାଏଁ ରହିଛି। କିନ୍ତୁ ଭାରତର ନେଟ୍ ରନ୍ ରେଟ୍ 4.560 ରହିଥିବା ବେଳେ ପାକିସ୍ତାନର ନେଟ୍ ରନ୍ ରେଟ୍ ହେଉଛି -1.892, ଯେଉଁଥିପାଇଁ ପାକିସ୍ତାନ ଏବେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସିଯାଇଛି। ସେହିପରି 0.420 ନେଟ୍ ରନ୍ ରେଟ୍ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା ଏବେ ସୁଦ୍ଧା ସୁପର ଫୋର୍ରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି, ଯେତେବେଳେ କି ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିସାରିଛି। ଅନ୍ୟପଟେ ବାଂଲାଦେଶ ଦୁଇଟି ମ୍ୟାଚ୍ ଖେଳି ପରାଜିତ ହେବା ସହିତ ଏସିଆ କପ୍ରୁ ବାଦ୍ ପଡ଼ିଛି। ତେବେ ଆଜି କଲମ୍ବୋରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତ ଯଦି ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୁଏ, ତାହେଲେ ଦଳ ନିକଟରେ 4 ପଏଣ୍ଟ ହୋଇଯିବ ଏବଂ ସିଧାସଳଖ ଫାଇନାଲରେ ପ୍ରବେଶ କରିବ ଭାରତ। ଅନ୍ୟପଟେ ପାକିସ୍ତାନ ଓ ଶ୍ରୀଲଙ୍କାର ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ଉଭୟ ଦଳ 14 ତାରିଖରେ ମୁହାଁମୁହିଁ ହେବେ। ସେହି ମ୍ୟାଚ୍ରେ ଶ୍ରୀଲଙ୍କା ଯଦି ପାକିସ୍ତାନକୁ ହରାଏ, ତେବେ ଦଳ ଫାଇନାଲରେ ଭାରତ ସହ ମୁକାବିଲା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯଦି ଶ୍ରୀଲଙ୍କା ହାରିଯାଏ, ତାହେଲେ ପୁଣି ଦେଖିବାକୁ ମିଳିପାରେ ଭାରତ ପାକିସ୍ତାନ ଲଢ଼େଇ। କିନ୍ତୁ ଶ୍ରୀଲଙ୍କାଠାରୁ ପରାସ୍ତ ହେଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯିବ ପାକିସ୍ତାନ। ତେବେ ଏସିଆ କପ୍ ଟାଇଟଲ ପାଇଁ ସେପ୍ଟେମ୍ବର 17ରେ ଫାଇନାଲ ଟକ୍କର ହେବାକୁ ଥିବା ବେଳେ ବର୍ଷା ଆଶଙ୍କା ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି।